ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀ ଦିନ ମୋ ତରଫରୁ ଶୁଭେଚ୍ଛା ଜଣାଇଲି। ମା ଝିଅ ମିଶିକି ବହୁତ ଗୋଟେ ପରିବା କାଟିଲୁ। ତାପରେ ଦେଖନ୍ତୁ, ମୁଁ ଗୋଟେ ଭଲ ସୁନ୍ଦର ଶାଢ଼ୀଟେ ପିନ୍ଧି ପକେଇଛି, କାରଣ ମୁଁ ବି ଆମ ଘରର ବଡ଼ ନୁହେଁ। ତାପରେ ମୋ ଝିଅକୁ ବି ଗୋଟେ ନୂଆ ଖଣ୍ଡେ ଡ୍ରେସ୍ ପିନ୍ଧେଇକି ଠାକୁରଙ୍କ ଘର ପାଖରେ ସାମ୍ନାରେ ବସେଇକି ବନ୍ଦାପନା ହେଇସାରିଲା ପରେ ଗୋଟେ ଏଣ୍ଡୁରି ପିଠାଟେ ଦେଇଦେଲି। ଏଣ୍ଡୁରି ପିଠା ଖାଇସାରିଲା ପରେ ସଙ୍ଗେ ସଙ୍ଗେ ଯାଇକି ରୋଷେଇ ଘରକୁ ପଶିଗଲି, କାରଣ ମୋତେ ପ୍ରସ୍ତୁତ କରିବାର ଥିଲା ଜଲ୍ଦି ଜଲ୍ଦି ତରକାରୀ। ଖାଲି ମଟର ଆଳୁ ତରକାରୀ ନୁହେଁ, ଏଥିରେ କୋବି, ବିନ୍ସ, ମୂଳା ସବୁ କିଛି ପଡ଼ିଛି। ଖାଇସାରିଲା ପରେ ବହୁତ ଶୀତ ଲାଗିଲା, ତ ଖରାରେ ଟିକେ ବସି ପଡ଼ିଲି। ଭିଟାମିନ୍ ଏ, ସି, ଡି ସବୁ ନେବାର ଥିଲା। ତାପରେ ରୋଷେଇ ଘରକୁ ଆସିକି ଦହିବରା ଛାଣିଲୁ। ଏଇ ଦହିବରାଟା ଆମେ ଏବେ ଖାଇବୁନୁ, ଆଇଦର ସନ୍ଧ୍ୟାବେଳେ ନହେଲେ ରାତିରେ। ତାପରେ ଯେହେତୁ କାଲି ମାଣବସା ଗୁରୁବାର ଥିଲା ବୋଲି ବାରଣ୍ଡା ଧୋଇବୁ ବୋଲି ମା ଝିଅ ପଳେଇ ଆସିଲୁ। ତାପରେ କିଛି ଏମିତି ଅବସ୍ଥା। ମୋ ମା ମୋତେ ଚାହା ଦେଇକି ଆକ୍ଟିଭ୍ କରିଦେଲା, କାରଣ ରୋଷେଇ ଘରେ ବହୁତ ଗୁଡ଼ିଏ କାମ ଥିଲା। ଏବେ ମୁଁ ରୋଷେଇ ଘରକୁ ଯାଇକି ବରା ଟିକେ ଛାଣିଦେଲି। ଛାଣିକି ସମସ୍ତଙ୍କୁ ଖାଇବାକୁ ଦେଇଦେଲି। ତାପରେ ଆମର ଖାଇବାର ଥିଲା ଦହିବରା। ତ ଏବେ ରାତିର 8:30 ହେଇଯାଇଛି ଆଉ ଦହିବରାକୁ ମୁଁ କରିଦେଇଛି ପ୍ରସ୍ତୁତ। ତା ସହିତ ଆଳୁଦମ ବି ତିଆରି କରିଦେଇଥିଲି। ପିଆଜ, ଜିରା ଗୁଣ୍ଡ, ଲୁଣ ପକାଇକି ଆଣିଦେଲୁ ଡାଇନିଂ ଟେବୁଲରେ। ତାପରେ ମା ଝିଅ ବସିକି ଜୋରଦାରିଆ ଖାଇଲୁ। ଆଉ ଆପଣମାନଙ୍କୁ ମିନି ବ୍ଲଗ୍ ଭଲ ଲାଗିଲେ ସବସ୍କ୍ରାଇବ୍ ନିହାତି।